ୟୁଟ୍ୟୁବ ବଦଳାଇ ଦେଲା ଜୀବନର ଗତିପଥ। ନିପଟ ମଫସଲ ଗାଁ ଝିଅର ରୋଜଗାରର ମାଧ୍ୟମ ସାଜିଲା ୟୁଟ୍ୟୁବ। ଏଇ ଦେଖନ୍ତୁ, କାନ୍ଥ ୱାଲ୍, ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ଫଟୋ ଫ୍ରେମ୍, ଫୁଲଦାନୀ, ଡେକୋରେସନ ସହ ଘରକୁ ସୁସଜ୍ଜିତ କରୁଥିବା ବିଭିନ୍ନ ଜିନିଷପତ୍ର। ଏସବୁ ତିଆରି କରାଯାଇଛି ଅଦରକାରୀ ବର୍ଜ୍ୟବସ୍ତୁରୁ। ନିଜର ପରିଶ୍ରମ ଆଉ ଚେଷ୍ଟା ଦ୍ୱାରା ଘରେ ରହି ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଅର୍ପିତା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ତରାଗୋ ଗ୍ରାମର ନିରଞ୍ଜନ ଖଟୁଆଙ୍କ ଝିଅ ଅର୍ପିତା। ମାତ୍ର 25 ବର୍ଷୀୟ ଅର୍ପିତା ଗ୍ରାଜୁଏସନ ପରେ ସିଟି ପାଠପଢ଼ା ସାରି ଘରେ ଥିଲେ। ଏହି ସମୟରେ ନିଜର ଅନ୍ତର୍ନିହିତ ଗୁଣକୁ ସାରା ଦୁନିଆ ଆଗରେ ପ୍ରଦର୍ଶନ କରିଥିଲେ ଅର୍ପିତା। ପୂର୍ବରୁ ହଷ୍ଟେଲରେ ରହୁଥିବା ସମୟରେ କିଛି ପେପର ଓ ପିଚବୋର୍ଡ ସାହାଯ୍ୟରେ ତାଙ୍କ ବନ୍ଧୁମାନଙ୍କୁ ଜନ୍ମଦିନ ଓ ନ୍ୟୁ ଇୟର ଗିଫ୍ଟ ଦେବା ପାଇଁ ତିଆରି କରୁଥିଲେ ବିଭିନ୍ନ ପ୍ରକାର ହସ୍ତକଳାର ଜିନିଷ। ଅର୍ପିତା ତାଙ୍କର ଏହି କଳାକୁ ଘରେ ରହି ବିଭିନ୍ନ ପ୍ରକାରର ୱାଲ୍ ହ୍ୟାଙ୍ଗିଂ ଓ ଘର ସଜାଡ଼ିବା ପାଇଁ ତିଆରି କରୁଥିଲେ। ଅଦରକାରୀ ଖବରକାଗଜ, ଆଇସ୍କ୍ରିମ୍ କାଠି, ଏହିଭଳି ଅନାବନା କାଠି ସାହାଯ୍ୟରେ ତାଙ୍କର ଏହି ନିଖୁଣ କଳାକୃତି ତିଆରି କରିଛନ୍ତି। ତାଙ୍କର ଏହି କଳା ଦେଖି ଅର୍ପିତାଙ୍କ ବଡ଼ ଭାଇ କଳାକୃତିଗୁଡ଼ିକ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ୍ କରିବା ପାଇଁ କହିଥିଲେ। ସେବେଠାରୁ ଅର୍ପିତା ପ୍ରିୟଦର୍ଶିନୀ ୟୁଟ୍ୟୁବ୍ ବିଷୟରେ ଜାଣିବା ପରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ତାର ନାମ କ୍ରାଫ୍ଟ ଗ୍ୟାଲେରୀ ରଖିଥିଲେ। ଏବେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 9 ମିଲିୟନରୁ ଅଧିକ ଭ୍ୟୁଅର୍ସ ଅଛନ୍ତି।
ମୁଁ ଏଇଟା କଲିଣି 2.5 ବର୍ଷ ତଳେ ମୁଁ ଚ୍ୟାନେଲଟା ଓପନ୍ କରିଥିଲି। ଚ୍ୟାନେଲ୍ ଓପନ୍ କରିବା ରିଜନ୍ ହେଉଛି, ମୁଁ ସିଟି ପରେ ଆସିକି ଘରେ ବସିଥିଲି, ପୋଷ୍ଟିଂ ସେତେବେଳେ ବାହାରି ନଥିଲା। ସେଥିପାଇଁ ଭାବିଲି କ'ଣ କରିବି ବୋଲି ଭାବିକି ଏମିତି ମୋର ଟିକେ ସେଗୁଡ଼ା ମୁଁ ବନାଏ, ଟିକେ ଗ୍ରିଟିଂ କାର୍ଡ଼ ଫାର୍ଡ଼ ବନାଏ। ତ ବଡ଼ ଭାଇ କହିଲେ, ଯଦି ଏଗୁଡ଼ା ବନଉଛୁ ତାହେଲେ ୟୁଟ୍ୟୁବରେ ବନେଇକି ଛାଡ଼। ସେଥିପାଇଁ ମାଇଣ୍ଡକୁ ଆସିଲା ସେ କଥା। ୟୁଟ୍ୟୁବରେ ହିଁ ମୁଁ ସବୁ ଦେଖିଲି, କେମିତି ଚ୍ୟାନେଲ୍ ଓପନ୍ ହେବ, କେମିତି ଭିଡ଼ିଓ ଏଡ଼ିଟିଂ ହେବ, ସବୁ ଦେଖିଲି। ସେଇଠୁ ଦେଖିକି ମୁଁ ଧୀରେ ଧୀରେ ସେ ବନେଇବା ଷ୍ଟାର୍ଟ କଲି। ମୁଁ ଅନ୍ୟମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ଯଦି ଟ୍ୟାଲେଣ୍ଟ ଅଛି ଶୋ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବ ଏଇନା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଯଦି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ଜବ୍ ପାଇପାରୁନାହାନ୍ତି, ଆମ ଭିତରେ ଯଦି ଟ୍ୟାଲେଣ୍ଟ ଅଛି ଆମେ ୟୁଟ୍ୟୁବରେ ଶୋ କରିବା ଦରକାର। ଯଦି ଭାଗ୍ୟରେ ଥିବ ବି ଲୋକମାନେ ବହୁତ ପସନ୍ଦ କରିବେ, ଭାଇରାଲ ହେଇଯିବେ, ଆଗକୁ ବଢ଼ିଯିବେ।
ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ସିଏ ଯେତେବେଳେ ଭିଡ଼ିଓ କରେ, ମୁଁ ତାକୁ ବହୁତ ପ୍ରକାର ସାହାଯ୍ୟ କରେ। ଆଉ ତାକୁ ମୁଁ ସେତେବେଳେ ତା ଅଠା ଫଠା ସରିଯାଏ, ମୁଁ ତାକୁ ଆଣିକି ଦିଏ। ରେକର୍ଡ଼ିଂ କଲାବେଳେ ବି ତା ପାଖରେ ଥାଏ, ସାହାଯ୍ୟ କରେ ତାକୁ। ପ୍ରଥମେ ସିଏ ସମସ୍ତଙ୍କ ପାଇଁ କିଛି କିଛି ଗିଫ୍ଟ ଆଣିକି ସମସ୍ତଙ୍କୁ ଦେଲା, ଆଉ ସବୁ ଖୁସି ହେଲେ, ଆଉ ସମସ୍ତେ ଖୁସି ଅଛନ୍ତି। ଆଉ
ଝିଅର ଏହିପରି କଳାକୁ ନେଇ ପ୍ରଥମେ ବାପା ନିରଞ୍ଜନ ଖଟୁଆ ଏହାକୁ ବିରୋଧ କରୁଥିଲେ, କହୁଥିଲେ ଚାକିରି ପ୍ରତି ଧ୍ୟାନ ଦେବା ପାଇଁ। କିନ୍ତୁ ଝିଅ ଅର୍ପିତା ନିଜ କଳାରେ ବିଭିନ୍ନ ପ୍ରକାର ହସ୍ତକଳା ତିଆରି କରି ଏଭଳି ପରିଚୟ ସୃଷ୍ଟି କରିବା ସହ ରୋଜଗାରକ୍ଷମ ହୋଇପାରିଥିବାରୁ ଝିଅର ଏଭଳି କୌଶଳକୁ ଦେଖି ବାପା ଗର୍ବ ଅନୁଭବ କରିଛନ୍ତି।
ସିଏ ହେଉଛି ଏଇଟା ଆକ୍ଚୁଆଲି ପ୍ରକୃତରେ ଗର୍ବର ଗୌରବର କଥା। ମୁଁ ବି ବହୁତ ପରେ ଜାଣିଲି, ଯେତେବେଳେ ମୋତେ ମୋର ମିସେସ୍ କହିଲା କି ଜାଣିଛ କି ଆମର ଝିଆରୀ ଝିଅ ସେ ଏତେ ବଢ଼ିଆ କରୁଛି ଡିଜାଇନ୍, ସେ ମାସକୁ ଲକ୍ଷେ ଟଙ୍କା ଇନକମ୍ କଲାଣି। ସେତେବେଳେ ମୁଁ ଜାଣି ବହୁତ ଖୁସି ହେଇଥିଲି ଏବଂ ମୁଁ ଇମିଡ଼ିଏଟ୍ ହେଉଛି ଖୋଲି ଦେଖିଥିଲି, ତା ସବସ୍କ୍ରାଇବ୍ କରିଥିଲି। ଏବଂ କାରଣ ଗ୍ରାମାଞ୍ଚଳରେ ରହି ଏଭଳି ଗୋଟେ ଯେଉଁ ବ୍ୟକ୍ତି ଏଭଳି ଗୋଟେ ପରିପ୍ରକାଶ ହେବା, ଯେଉଁ କୁହନ୍ତି ପଦ୍ମରୁ ପଙ୍କ ଫୁଟିବା ଭଳି କହିଲେ ଚଳେ, ବ୍ୟକ୍ତିତ୍ୱ ହେବନି। କାରଣ ଜେନେରାଲି ସମସ୍ତେ ପାଠ ପଢ଼ନ୍ତି, ପାଠ ପଢ଼ିବା ପରେ ସମସ୍ତେ ଏଜୁକେଟେଡ଼ ହୁଅନ୍ତି, ଆମେ ଲାଇଫରେ କିଛି ଚାକିରି କରିବା, ଚାକିରି ଅନ୍ୱେଷଣରେ ଯାଆନ୍ତି। କିନ୍ତୁ ଆମ ଚାକିରି ଆଢ଼ୁଆଳରେ ବି ବହୁତ କିଛି ଅଛି ଆମେ କରିପାରିକି ଲାଇଫରେ ସକ୍ସେସ୍ ହେଇପାରିବା, ଯେଉଁଟାକି ସିଏ ଆଜି ପ୍ରୁଭ୍ କରି ଦେଖେଇଛି।
ଯେଉଁସବୁ ଜିନିଷ ମଣିଷ ବ୍ୟବହାର କରି ବାହାରେ ଫୋପାଡ଼ି ଦିଅନ୍ତି, ସେସବୁ ଅଦରକାରୀ ଓ ବର୍ଜ୍ୟବସ୍ତୁ ଦ୍ୱାରା ନିଜର ନୂତନ ପରିଚୟ ସୃଷ୍ଟି କରିଛନ୍ତି ଅର୍ପିତା। ଆଜିର ସମାଜରେ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଅର୍ପିତା ପ୍ରିୟଦର୍ଶିନୀ ୟୁଟ୍ୟୁବ୍ ମାଧ୍ୟମରେ ନିଜର କଳାକୃତି ତିଆରି କରି ରୋଜଗାରକ୍ଷମ ହେବା ସହ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।